ମନ୍ଦିର ଚୋରି ତଦନ୍ତ ପ୍ରକ୍ରିୟାକୁ ନେଇ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ତୁକୁଡ଼ା ଗ୍ରାମବାସୀ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ତୁକୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣ କାଳୀଙ୍କର ମନ୍ଦିର 200 ବର୍ଷରୁ ଅଧିକ ହେବ ଅବସ୍ଥିତ। କେହି ଦୁର୍ବୃତ୍ତ ଏହି କାଳୀ ମନ୍ଦିରର ଦାନବାକ୍ସ ଭାଙ୍ଗି ସେଥିରୁ ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ପକ୍ଷରୁ ଠିକ୍ ଭାବରେ ତଦନ୍ତ ହୋଇନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିବା ସହ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣା ବିଷୟରେ ଜରପଡ଼ା ଥାନା ଅଧିକାରୀଙ୍କୁ ସାମ୍ବାଦିକମାନେ ପଚାରିବାରୁ ଗ୍ରାମ କମିଟି ପକ୍ଷରୁ ମନ୍ଦିରରୁ ଚୋରି ହୋଇଛି ବୋଲି ଅଭିଯୋଗ ହୋଇଥିଲା। ତଦନ୍ତ ପ୍ରକ୍ରିୟାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ବି ତଦନ୍ତ ଚାଲିଛି ବୋଲି କହିଥିଲେ ଥାନା ଅଧିକାରୀ।
ନାଁ ହେଉଛି ବୀରେନ କୁମାର ସାହୁ, ଆମ ଗ୍ରାମ ହେଉଛି ତୁକୁଡ଼ା। ଆଜି ଏଠିକି ଆମର ଯେଉଁ ଦକ୍ଷିଣକାଳୀ ଗୋଟେ ପ୍ରସିଦ୍ଧ ଆମର ମନ୍ଦିର ଆମ ଅଞ୍ଚଳର, ଏ ମନ୍ଦିରରୁ ବାରମ୍ବାର ହୁଣ୍ଡିରୁ, ଦାନ ବାକ୍ସ ହୁଣ୍ଡିରୁ ଚୋରି ହେଉଛି। ତେଣୁ ଆମେ ପ୍ରଥମେ ଜରପଡ଼ା ଥାନା ଆମର ପାଖରେ, ତେଣୁ ଜରପଡ଼ା ଥାନାକୁ ଆମେ ଅଭିଯୋଗ ପତ୍ର ଦେଇଥିଲୁ। ଦେଲା ପରେ ସିଏ ଜଣକୁ କୋର୍ଟ ଫରୱାର୍ଡ଼ କଲେ, କିନ୍ତୁ ସେଇଟା ଜଣେ ଚୋରି କଲା ଭଳିଆ ଜିନିଷ ନାହିଁ, ସେଇଟା 4-5 ଜଣ ଚୋରି କଲା ଭଳିଆ ଜିନିଷ। ତେଣୁ ସେଇଥିପାଇଁ ସେ ଜଣକୁ କୋର୍ଟ ଫରୱାର୍ଡ଼ କରିକିନି ତାକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ଆସିକିନି ଗାଁରେ ବୁଲୁଛି, କିନ୍ତୁ ଆଉ ଅନ୍ୟମାନଙ୍କ ତଦନ୍ତ କରିପାରୁନାହାନ୍ତି। ତେଣୁ ଆମେ ସେଇଥିପାଇଁ ଏସ୍ପି ଅଫିସକୁ ଆସିଛୁ ଅଭିଯୋଗ ପତ୍ର।
ଚାହୁଁଛନ୍ତି ଆପଣ କ'ଣ ଚାହୁଁଛନ୍ତି?
ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନି ଚୋରି କି ଯିଏ ଚୋରି କରୁଛି ଆକ୍ଚୁଆଲି ତାକୁ ପ୍ରତ୍ୟକ୍ଷ ଭାବରେ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏତିକି ଆମେ ଚାହୁଁଛୁ। ତେଣୁ ମାଆଙ୍କ ପ୍ରତିଷ୍ଠା ଉପରେ ଏଇଟା ଆଞ୍ଚ ଆସୁଛି, ଆମ ଗାଁ ଉପରେ ଏଇଟା ଆଞ୍ଚ ଆସୁଛି। ଆମ ଗାଁର ପ୍ରତ୍ୟକ୍ଷ ଦେବୀ ହେଉଛି ମା ଦକ୍ଷିଣକାଳୀ, ଆଉ ତାହାରି ଯୋଗୁଁ ଆମ ଗାଁ ପରିଚୟ। ଆମର ଗାଁରେ ହେ ମାଆଙ୍କ ଯୋଗୁଁ ତୁକୁଡ଼ା ନାଁ ପରିଚୟ। ତେଣୁ ଆମ ପରିଚୟ ଉପରେ ଆଞ୍ଚ ଆସୁଛି। ତେଣୁ ହେଇଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ, ଏସ୍ପି ସାର୍ଙ୍କ ପାଖକୁ, ଯେ ଆମର ଏଇଟା ପାଇଁ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ନାଁ ହେଉଛି ଋଷିକେଶ ସାହୁ, ଗ୍ରାମ ହେଉଛି ତୁକୁଡ଼ା।
କ'ଣ ପାଇଁ ଏତେ ଲୋକ ତୁକୁଡ଼ା?
ଗୋଟେ ଦକ୍ଷିଣକାଳୀ ମନ୍ଦିର ଅଛି। ସେ ମନ୍ଦିର ସେଇ ଅଞ୍ଚଳରେ ପ୍ରସିଦ୍ଧ ଏବଂ ଆମ ଗାଁର ଆତ୍ମସମ୍ମାନ, ସ୍ୱାଭିମାନ, ପରିଚୟ ସେ ଦକ୍ଷିଣକାଳୀକି ବୁଝାଏ। କିନ୍ତୁ ସେ ଦକ୍ଷିଣକାଳୀ ମନ୍ଦିରରୁ ବାରମ୍ବାର ଚୋରି ହେଉଛି। ପ୍ରାୟ 3 ଥର ଖଣ୍ଡେ ଚୋରି ହେଲାଣି, ଏଇଟା ବୋଧେ ଚତୁର୍ଥ ଥର। କିନ୍ତୁ 3 ଥର ଯେଉଁ ଚୋରି ହୁଏ, ଯିଏ ଗ୍ରାମ କମିଟିରେ ଥାଏ ସେ ଏଫଆଇଆର୍ ଜରପଡ଼ା ପୋଲିସ ଷ୍ଟେସନରେ ଦିଆଯାଏ, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। କିନ୍ତୁ ଏଥର ଯେଉଁ ଚୋରି ହେଲା, ତେଣୁ ସେଇଟା ଜଣେ ଚୋରି କଲା ଭଳି ଜଣାପଡ଼ୁନି, କାରଣ ସେଟା ନିଶ୍ଚିନ୍ତ 4-5 ଜଣ ଅନୁମାନଙ୍କ ସମ୍ପୃକ୍ତି ଥିବେ। କିନ୍ତୁ ଜଣକୁ ଧରିଲେ ଏବଂ ସେ ମଧ୍ୟ କହୁଛି ଯେ ମୁଁ ଯେଉଁ ଦାନ ବାକ୍ସ ଆରିରେ କାଟିଲି ଏବଂ ଅନ୍ୟମାନେ ପଇସା ପୁରେଇଲେ ବସ୍ତାରେ, କିନ୍ତୁ କେତେ ପୁରେଇଲେ କ'ଣ କଲେ ସେ କହିଲା ମୁଁ ଜାଣିନି। କିନ୍ତୁ ତାଙ୍କୁ ଯେତେବେଳେ ପୋଲିସ ଷ୍ଟେସନରେ ନେଲେ, ତାକୁ କେବଳ ସେମାନେ କୋର୍ଟ ଫରୱାର୍ଡ଼ କରିଦେଲେ, ତା ବ୍ୟତୀତ ଆଉ ଅନ୍ୟମାନଙ୍କୁ ତାକୁ କୌଣସି ଇନକ୍ୱାରି ନାହିଁ, କିଛି ନାହିଁ, ଯେଉଁଟାକି ଅନ୍ୟ ଯେଉଁ ମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କିଛି ଧରିବାର ନାହିଁ। ଏବଂ ଏଇ ମଧ୍ୟ ମାନୁଛି ଯେ ଏଠି 4-5 ଜଣ ସମ୍ପୃକ୍ତ ଅଛନ୍ତି, କିନ୍ତୁ ତାଙ୍କ ନାଁ କହିଲେ ମୋତେ ସେମାନେ ମାରିଦେବେ। ତେଣୁ ଯେଉଁଥିପାଇଁ କି ଯଦି ପୋଲିସ ଷ୍ଟେସନ ଗୋଟେ ଲୋକ ମାରିଦେବେ ସେତିକିରେ ସେ ତାର ଇନକ୍ୱାରି ବନ୍ଦ କରିଦେଲା, ତାହେଲେ ଏଠି ଆମ ଉପରେ ସନ୍ଦେହ ହେଲାଣି ଯେ ପୋଲିସ ଷ୍ଟେସନରେ ଉପରସ୍ତରରୁ କୌଣସି ପ୍ରେସର ପଡ଼ୁଛି, ଯେଉଁଥିପାଇଁ କି ସେ ହାତ ବାନ୍ଧିକିରି ବସି ପଡ଼ିଛି, ଯେଉଁଥିପାଇଁ କି ଆମର କ୍ଷୋଭ ଜାତ ହେଲାଣି, ଯେଉଁଥିପାଇଁ କି ଆମେ ଉପରସ୍ତର ଜିଲ୍ଲା ପ୍ରଶାସନ ଏସ୍ପିଙ୍କ ପାଖକୁ ଆସିଛୁ। ଯଦି ଏସ୍ପି କୌଣସି ଆର ନ କଲେ ତାହେଲେ 15 ଦିନ ଭିତରେ ଆମେ ଜରପଡ଼ା ଥାନା ଘେରାଉ କରିବା ପାଇଁ ଗ୍ରାମରେ ମଧ୍ୟ ନିଷ୍ପତ୍ତି ହେଇଛି।